ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ Module 10 Pedagogy of Social Science ବା ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ପାର୍ଟ 1 ଭିଡ଼ିଓ ଦେଖିବା। ଆପଣ ଯଦି ଏପର୍ଯ୍ୟନ୍ତ ମଡ୍ୟୁଲ୍ 10, ମଡ୍ୟୁଲ୍ 11 ଏବଂ ମଡ୍ୟୁଲ୍ 12ରେ ନାମାଙ୍କନ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ସେ ଡେସ୍କ୍ରିପସନ୍ ଚେକ୍ କରି ସେ ଲିଙ୍କରେ କ୍ଲିକ୍ କରି ଆପଣ ଦୀକ୍ଷା ଆପ୍ରେ ନାମାଙ୍କନ କରିପାରିବେ। ମୁଁ ଏହାର PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଦୟାକରି ଆପଣ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିଯାଆନ୍ତୁ। ଆପଣ ସେଠାରେ PDF ପାଇପାରିବେ, ସେଥିରୁ ଆପଣ ନୋଟ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମଡ୍ୟୁଲ୍ 10 ଅଛି ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଆପଣ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଭିଡ଼ିଓ ମଝିରେ ଏ ପେଜ୍ର ଫୁଲ୍ ଭ୍ୟୁ କରିବି, ଆପଣ ସେ ପେଜ୍ର ସ୍କ୍ରିନସଟ୍ ରଖିପାରିବେ। ତା ସହିତ ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି PDF ପାଇପାରିବେ। ଚାଲନ୍ତୁ ପ୍ରଥମେ ମଡ୍ୟୁଲ୍ର ଉଦ୍ଦେଶ୍ୟ ଦେଖିଦେବା। ଏହି ପ୍ରଦର୍ଶିକା କାର୍ଯ୍ୟକାରିତା ପରେ ଆପଣ ସକ୍ଷମ ହେବେ ଉଚ୍ଚ ପ୍ରାଥମିକ ସ୍ତରରେ ଇତିହାସ, ଭୂଗୋଳ, ସାମାଜିକ ଏବଂ ରାଜନୈତିକ ବିଜ୍ଞାନ ବିଷୟ ମୁଖ୍ୟ ଧାରଣାଗୁଡ଼ିକୁ ବର୍ଣ୍ଣନା କରିବେ। ସାମାଜିକ ବିଜ୍ଞାନର ଶିକ୍ଷଣ ଫଳାଫଳ ଓ ଶୈକ୍ଷିକ କାର୍ଯ୍ୟଧାରା ଗୁଡ଼ିକର ତାଲିକା ପ୍ରସ୍ତୁତ କରିବେ। ସାମାଜିକ ବିଜ୍ଞାନର ବିଜ୍ଞାନ ଧାରଣାକୁ ନେଇ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ଗ୍ଲୋବକୁ ଏକ ଶିକ୍ଷଣ ସାମଗ୍ରୀ ଭାବେ ବ୍ୟବହାର କରି ଦ୍ରାଘିମା ଏବଂ ଅକ୍ଷାଂଶକୁ ବର୍ଣ୍ଣନା ଏବଂ ପ୍ରଦର୍ଶନ କରିବେ। ଆମର ଅତୀତକୁ ବୁଝିବା ପାଇଁ ବିଭିନ୍ନ ପ୍ରକାରର ଉତ୍ସକୁ ଉଦାହରଣ ସହ ବର୍ଣ୍ଣନା କରିବେ। ବିଭିନ୍ନ ବୃତ୍ତିକୁ ବୁଝିବା ପାଇଁ ଦୃଶ୍ୟମାନ ଉପକରଣ ଓ ପିଲାମାନଙ୍କର ଚିତ୍ରାଙ୍କନ ଦକ୍ଷତାକୁ ବ୍ୟବହାର କରିବେ। ବିଭିନ୍ନ ବିଭାଗର ସମସ୍ୟା ଆଲୋଚନା ପାଇଁ ଛାୟା ସଂସଦ ପରିଚାଳନା କରିବେ। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ମୁଁ ଜୁମ୍ କରିଦେଉଛି, ରଖିନିଅନ୍ତୁ ସ୍କ୍ରିନସଟ୍। ତାପରେ ବିଷୟବସ୍ତୁର ବାହ୍ୟରେଖା ଦେଖିବା। ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷଣ ଉଦ୍ଦେଶ୍ୟ, ଶିକ୍ଷଣ ଫଳାଫଳ ଓ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା, ଭୂଗୋଳ ସମ୍ବନ୍ଧୀୟ ସଂକ୍ଷିପ୍ତ ଧାରଣା, ଇତିହାସ ସମ୍ବନ୍ଧୀୟ ସଂକ୍ଷିପ୍ତ ଧାରଣା, ସାମାଜିକ ଓ ରାଜନୈତିକ ଜୀବନ ସମ୍ବନ୍ଧୀୟ ସଂକ୍ଷିପ୍ତ ଧାରଣା। ଆପଣ ଏହାର ମଧ୍ୟ ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ଦେଖିବା ସାମାଜିକ ବିଜ୍ଞାନ କ'ଣ। ପ୍ରାଥମିକ ସ୍ତରରେ ଥିବା ବିଦ୍ୟାଳୟ ପାଠ୍ୟକ୍ରମରେ ସାମାଜିକ ବିଜ୍ଞାନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାର ବିଷୟବସ୍ତୁ ଗୁଡ଼ିକ ମୁଖ୍ୟତଃ ଇତିହାସ, ଭୂଗୋଳ, ରାଜନୈତିକ ବିଜ୍ଞାନ ଏବଂ ଅର୍ଥନୀତି ବିଷୟକୁ ନେଇ ଗଠିତ। ପ୍ରତ୍ୟେକ ବିଷୟର ମୁଖ୍ୟ ହେଉଛି ତାହାର ଶିକ୍ଷାଦାନ ଶୈଳୀ ବା ଶୈକ୍ଷିକ ଶାସ୍ତ୍ର। ସାମାଜିକ ବିଜ୍ଞାନ ମାନବିକ ମୂଲ୍ୟବୋଧ ଯଥା ମର୍ଯ୍ୟାଦା, ପରସ୍ପରକୁ ସମ୍ମାନ, ସମାନତା, ସାମାଜିକ ନ୍ୟାୟ ତଥା ପରିବେଶର ସୁରକ୍ଷା ଏବଂ ସଂରକ୍ଷଣକୁ ଭାବକୁ ସମ୍ମାନ ଦେଇଥାଏ। ସାମାଜିକ ବିଜ୍ଞାନ ପିଲାମାନଙ୍କୁ ଅନ୍ୱେଷଣ, ଅନୁସନ୍ଧାନ ଏବଂ ନିଜ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଜଟିଳ ଢଙ୍ଗରେ ଘଟଣାଗୁଡ଼ିକୁ ଅଧ୍ୟୟନ କରିବାକୁ ଉତ୍ସାହିତ କରେ। ତାପରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେତେକ ହେଉଛି ବିଷୟର ପ୍ରାସଙ୍ଗିକତାର ବୋଧଗମ୍ୟତା, ବର୍ଗୀକୃତ ଏବଂ ତଥ୍ୟ, ଘଟଣା ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟରେ ଥିବା କାରଣ ଏବଂ ପ୍ରଭାବ ସମ୍ପର୍କ ତୁଳନା କରିବା। ଏଇଟା ହେଉଛି ସାମାଜିକ ବିଜ୍ଞାନର ଉଦ୍ଦେଶ୍ୟ। ଆପଣ ଏହି ପେଜ୍ର ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ପାଠ୍ୟକ୍ରମ ପ୍ରତ୍ୟାଶା ଦେଖିବା। ଉଚ୍ଚ ପ୍ରାଥମିକ ଶ୍ରେଣୀ ବା ଅଷ୍ଟମ ଶ୍ରେଣୀ ସୋପାନ କଲେ ଶିକ୍ଷାର୍ଥୀ ନିମ୍ନଲିଖିତ ପାଠ୍ୟକ୍ରମ ଆବଶ୍ୟକତା ଗୁଡ଼ିକୁ ପୂରଣ କରିପାରିବ ବୋଲି ଆଶା କରାଯାଇଥାଏ। ବିଭିନ୍ନ ସମୟ ଓ ସ୍ଥାନ ଆଧାରରେ ରାଜନୈତିକ, ସାମାଜିକ ଓ ଆର୍ଥିକ ସମସ୍ୟା ଯାହା ବ୍ୟକ୍ତିର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିଥାଏ, ସେଗୁଡ଼ିକୁ ଚିହ୍ନଟ କରିବା। ଭୂପୃଷ୍ଠ ସମ୍ବନ୍ଧୀୟ ମାନବୀୟ ପରିସ୍ଥାନ ଓ ଅନ୍ୟାନ୍ୟ ଜୀବମାନଙ୍କ ପ୍ରକ୍ରିୟା ସମ୍ପର୍କରେ ବୁଝିବ। ନିଜେ ନିଜ ଅଞ୍ଚଳ ସହ ପରିଚିତ ହେବ ଏବଂ ଅଞ୍ଚଳ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ବା ଆଞ୍ଚଳିକରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ସମ୍ପର୍କରେ ହୃଦୟଙ୍ଗମ କରିବ। ବିଭିନ୍ନ ସମୟରେ ଭାରତୀୟ ଇତିହାସର ଐତିହାସିକ ବିକାଶ ଗୁଡ଼ିକୁ ବୁଝିବ। ବିଭିନ୍ନ ଉତ୍ସ ବା ସୂତ୍ରକୁ ଆଧାର କରି ଐତିହାସିକମାନେ କିପରି ଅତୀତକୁ ଅଧ୍ୟୟନ କରନ୍ତି ତାହାକୁ ବୁଝିବ। ବିଭିନ୍ନ ସ୍ଥାନ ବା ଅଞ୍ଚଳର ବିକାଶ ସେହି ଅଞ୍ଚଳ କିମ୍ବା ଅନ୍ୟ ଅଞ୍ଚଳ ସହିତ ସମ୍ପର୍କିତ କରି ଐତିହାସିକ ବିବିଧତାକୁ ବୁଝିବ। ଦୈନନ୍ଦିନ ଜୀବନରେ ଭାରତୀୟ ସମ୍ବିଧାନର ମୂଲ୍ୟବୋଧ ଏବଂ ଏହାର ଗୁରୁତ୍ୱକୁ ଉପଲବ୍ଧି ବା ହୃଦୟଙ୍ଗମ କରିବ। ଭାରତୀୟ ଗଣତନ୍ତ୍ରର କାର୍ଯ୍ୟକାରିତା, ଏହାର ବିଭିନ୍ନ ଅନୁଷ୍ଠାନ ଏବଂ ଆଞ୍ଚଳିକ ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ଏହାର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଜ୍ଞାନ ଆହରଣ କରିବ। ବିଭିନ୍ନ ସାମାଜିକ ତଥା ଆର୍ଥିକ ଅନୁଷ୍ଠାନ ଯଥା ପରିବାର, ହାଟ ବଜାର ଓ ସରକାରର ଭୂମିକା ସହିତ ପରିଚିତ ହେବ। ରାଜନୈତିକ, ସାମାଜିକ, ସାଂସ୍କୃତିକ ଓ ପରିବେଶ ଜନିତ କାର୍ଯ୍ୟକ୍ରମ ପ୍ରତି ସମାଜର ବିଭିନ୍ନ ବିଭାଗର ଅବଦାନ ଗୁଡ଼ିକୁ ଚିହ୍ନଟ କରିବ। ଆପଣ ଏହି ପେଜ୍ର ସ୍କ୍ରିନସଟ୍ ରଖିପାରିବେ। ତାପରେ ଚାଲନ୍ତୁ ଦେଖିବା ଭୂଗୋଳ କ'ଣ। What is geography? ଭୂଗୋଳ ହେଉଛି ପ୍ରାକୃତିକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ମଧ୍ୟରେ ଥିବା ଏକ ସେତୁ। ଏହାର ବିଷୟବସ୍ତୁର 50% ପ୍ରାକୃତିକ ବିଜ୍ଞାନରୁ ଅନ୍ତର୍ଭୁକ୍ତ। ଏଥିରେ ସନ୍ଦେହ ନାହିଁ ଯେ ଏହା ଏକ ଆହ୍ୱାନମୂଳକ ବିଷୟ ଅଟେ। ଏହି ପ୍ରଦର୍ଶିକାରେ ଅକ୍ଷାଂଶ ଓ ଦ୍ରାଘିମାର ଧାରଣାକୁ ବର୍ଣ୍ଣନା କରାଯାଇଛି, ଯାହା ଶିକ୍ଷାର୍ଥୀଙ୍କୁ ବୁଝିବାରେ ସାହାଯ୍ୟ କରିବ, କାରଣ ଅବସ୍ଥାନ ଭୂଗୋଳର ଏକ ମୌଳିକ ଧାରଣା ଅଟେ। ଅବସ୍ଥାନ ହେଉଛି ଭୂଗୋଳର ଏକ ମୌଳିକ ଧାରଣା। ଏନ୍ସିଇଆର୍ଟିର ସ୍କୁଲ ଭୁବନ ପୋର୍ଟାଲରେ ଉପଲବ୍ଧ ଉପଗ୍ରହ ପ୍ରତିଛବିରେ ଭାରତର ବିଭିନ୍ନ ସ୍ଥାନ କିମ୍ବା ତାହାର ପଡ଼ୋଶୀ ସ୍ଥାନ ଚିହ୍ନଟ ପାଇଁ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦିଆଯାଇଛି। ତାପରେ ଚାଲନ୍ତୁ ଦେଖିବା ବିଷୁବବୃତ୍ତ କ'ଣ। ବିଷୁବବୃତ୍ତ ଯେଉଁ ସମାନ୍ତର ରେଖା ପୃଥିବୀକୁ ଦୁଇଟି ସମାନ ଭାଗରେ ବିଭକ୍ତ କରେ, ତାହାକୁ ବିଷୁବବୃତ୍ତ କୁହାଯାଏ। ସୁମେରୁ, ପୃଥିବୀର ଉତ୍ତରସ୍ଥ ପ୍ରାନ୍ତବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ କୁହାଯାଏ। ତାପରେ କୁମେରୁ, ପୃଥିବୀର ଦକ୍ଷିଣସ୍ଥ ପ୍ରାନ୍ତବିନ୍ଦୁକୁ ଦକ୍ଷିଣ ମେରୁ ବା କୁମେରୁ କୁହାଯାଏ। ତାପରେ ଚାଲନ୍ତୁ ଦେଖିବା ଅକ୍ଷାଂଶ କ'ଣ। ଗ୍ଲୋବ ଉପରିସ୍ଥ ପୂର୍ବ ପଶ୍ଚିମ ରେଖାଗୁଡ଼ିକୁ ସମାକ୍ଷ ରେଖା ବା ଅକ୍ଷାଂଶ ବା ଲାଟିଟ୍ୟୁଡ଼ କୁହାଯାଏ। ତାପରେ ଚାଲନ୍ତୁ ଦେଖିବା ଦ୍ରାଘିମା। ଉତ୍ତର ଦକ୍ଷିଣ ରେଖାଗୁଡ଼ିକୁ ଦ୍ରାଘିମା ରେଖା ବା ମଧ୍ୟଦିନ ରେଖା ବା ଲଞ୍ଜିଟ୍ୟୁଡ଼ କୁହାଯାଏ। ତାପରେ ଚାଲନ୍ତୁ ଦେଖିବା ଉତ୍ତର ଗୋଲାର୍ଦ୍ଧ। ବିଷୁବବୃତ୍ତର ଉତ୍ତରକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ। ତାପରେ ଚାଲନ୍ତୁ ଦେଖିବା ଦକ୍ଷିଣ ଗୋଲାର୍ଦ୍ଧ। ବିଷୁବବୃତ୍ତର ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଆପଣ ଏହି ପେଜ୍ଟିର ସ୍କ୍ରିନସଟ୍ ରଖିପାରିବେ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣ ଏହି ଭିଡ଼ିଓରୁ କିଛି ଉପକୃତ ହୋଇଛନ୍ତି। ତେବେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର ପାର୍ଟ 2 ଭିଡ଼ିଓ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।